ନିର୍ବାଚନ ପୂର୍ବରୁ ତଥ୍ୟ ରଖିଲେ ନିର୍ବାଚନ କମିଶନ। ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ହୋଇଛି। ଏପର୍ଯ୍ୟନ୍ତ ଜବତ ହେଲାଣି 100 କୋଟିରୁ ଅଧିକ ମାଦକ ଦ୍ରବ୍ୟ। ତେବେ ବିହାର ସହ ଉପନିର୍ବାଚନ ହେବାକୁ ଥିବା ଅଞ୍ଚଳର ତଥ୍ୟ ରଖିଛନ୍ତି। ନୂଆପଡ଼ାରୁ ମଧ୍ୟ ଜବତ ହୋଇଥିବା ମାଦକ ଦ୍ରବ୍ୟର ତଥ୍ୟ ସାମ୍ନାକୁ ଆସିଲା। ବିହାର ନିର୍ବାଚନ ଏବଂ ଉପନିର୍ବାଚନ 2025 ପୂର୍ବରୁ ଆଜି ସୁଦ୍ଧା 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ମାଦକ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ଯାହା ସୂଚନା ଦିଆଯାଇଛି। ଆଦର୍ଶ ଆଚରଣ ବିଧିର କଡ଼ାକଡ଼ି ଅନୁପାଳନ କରିବାକୁ ନିର୍ବାଚନ ଆୟୋଗଙ୍କର ଏ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନ ଏବଂ ବିହାର ନିର୍ବାଚନ ପୂର୍ବରୁ ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଭାରତ ନିର୍ବାଚନ ଆୟୋଗ ବିହାର ବିଧାନସଭାର ସାଧାରଣ ନିର୍ବାଚନ 2025 ଏବଂ ଦେଶର ଆଠଟି ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନର କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ତେବେ ଆଦର୍ଶ ଆଚରଣ ବିଧି ବା ଏମସିସି ନିର୍ଦ୍ଦେଶାବଳୀର କଡ଼ାକଡ଼ି ଅନୁପାଳନ କରିବାକୁ ଆୟୋଗ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାରି ସହିତ ସି ଭିଜିଲରେ ରିପୋର୍ଟ ହୋଇଥିବା ଅଭିଯୋଗଗୁଡ଼ିକରେ 100 ମିନିଟ୍ ମଧ୍ୟରେ ସମାଧାନ ନିଶ୍ଚିତ କରିବା ପାଇଁ ସମଗ୍ର ବିହାରରେ 824ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଯଦି ଦେଖିବା, 3 ନଭେମ୍ବର 2025 ଅର୍ଥାତ୍ ଆଜି ସୁଦ୍ଧା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବିଭିନ୍ନ ଏଜେନ୍ସିମାନଙ୍କ ସମନ୍ୱୟରେ 9 କୋଟି 62 ଲକ୍ଷ ଟଙ୍କା ନଗଦ ଏବଂ 42 କୋଟି 14 ଲକ୍ଷ ଟଙ୍କା ମୂଲ୍ୟର ମଦ ସହିତ 24 କୋଟି 61 ଲକ୍ଷ ଟଙ୍କା ମୂଲ୍ୟର ଡ୍ରଗ୍ସ, 5 କୋଟି 8 ଲକ୍ଷ ଟଙ୍କା ମୂଲ୍ୟର ମୂଲ୍ୟବାନ ଜିନିଷ ଏବଂ 26 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନ୍ୟାନ୍ୟ ମାଗଣା ସାମଗ୍ରୀ ସମେତ ମୋଟାମୋଟି 108 କୋଟି 19 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଅବୈଧ ପ୍ରଲୋଭନକାରୀ ଦ୍ରବ୍ୟ ଜବତ କରାଯାଇଛି। ନିର୍ବାଚନ ସମୟରେ ନଗଦ ଟଙ୍କା, ନିଶା ଦ୍ରବ୍ୟ ଏବଂ ଅନ୍ୟାନ୍ୟ ପ୍ରଲୋଭନକାରୀ ସାମଗ୍ରୀର ଗତିବିଧି ଏବଂ ନେଣ ଦେଣ ଉପରେ କଡ଼ା ନଜର ରଖିବା ସହିତ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ଆୟୋଗ ସମସ୍ତ ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆୟୋଗ ଏହା ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ପ୍ରବର୍ତ୍ତନ କର୍ତ୍ତୃପକ୍ଷ ଯାଞ୍ଚ ସମୟରେ ସାଧାରଣ ନାଗରିକମାନେ ଯେପରି କୌଣସି ଅସୁବିଧା କିମ୍ବା ହଇରାଣର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ବିଶେଷ ଯତ୍ନବାନ ହେବେ। ନାଗରିକ ତଥା ରାଜନୈତିକ ଦଳଗୁଡ଼ିକ ଇସିଆଇ ନେଟ୍ରେ ସି ଭିଜିଲ ଆପ୍ ବ୍ୟବହାର କରି ଆଦର୍ଶ ଆଚରଣ ବିଧି ବା ଏମସିସି ଉଲ୍ଲଂଘନ ରିପୋର୍ଟ ମଧ୍ୟ ଦାଖଲ କରିପାରିବେ। ନିର୍ବାଚନ ସଂକ୍ରାନ୍ତୀୟ ଅଭିଯୋଗ ଦାଖଲ ପାଇଁ ଏକ ସ୍ୱତନ୍ତ୍ର କଲ୍ ନମ୍ବର 1950ର ବ୍ୟବସ୍ଥା କରାଯାଇଛି। ଏହା ମାଧ୍ୟମରେ ଜନସାଧାରଣ କିମ୍ବା ରାଜନୈତିକ ଦଳର ସଦସ୍ୟ ସମ୍ପୃକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ବା ଡିଇଓ ହୁଅନ୍ତୁ କିମ୍ବା ଆରଓଙ୍କ ନିକଟରେ ଅଭିଯୋଗ ଦାଖଲ କରିପାରିବେ। ଏହି ବ୍ୟବସ୍ଥା 24 ଘଣ୍ଟା କାର୍ଯ୍ୟକ୍ଷମ ଅଟେ। ତେବେ ଅଦ୍ୟାବଧି ଯଦି ଦେଖିବା, ନୂଆପଡ଼ା ଅଞ୍ଚଳରୁ 69 ଲିଟର ବିୟର, 38 ଲିଟର ବିଦେଶୀ ମଦ, 5795 ଲିଟର ହାତ ରନ୍ଧା ମଦ, 1207 ଲିଟର ବାହାର ଭାଟି ମଦ, 60 କେଜି ଗଞ୍ଜେଇ ଏବଂ 1,36,700 କେଜି ମହୁଲ ପାଉଚ ମଧ୍ୟ ଜବତ କରାଯାଇଛି। ଏସବୁର ଆନୁମାନିକ ମୂଲ୍ୟ 98,06,592 ଟଙ୍କା ହେବ। ତେବେ ଏହା ସହିତ ପାଞ୍ଚ ଗୋଟି ବାଇକ୍ ଏବଂ ଏକ ଚାରିଚକିଆ ଯାନ ମଧ୍ୟ ଅବକାରୀ ବିଭାଗ ଜବତ କରିଥିବା ସୂଚନା ରହିଛି।